ସଙ୍କଟରେ ମାତିଛନ୍ତି ଲୁଟେରା। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରି କୋଳଥିଆରେ ଦାଦାଗିରି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଯୁକ୍ତିତର୍କ। ପଚାରିବାରୁ ଆକ୍ରମଣ ଆଉ ସୁନା ଚେନ୍ ଲୁଟ୍। ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ ହୋଇଛି। ସେପଟେ ୟୁନିଟ୍ 3 ସାମ୍ବାଦିକ ସୌଭାଗ୍ୟ ମହାନ୍ତିଙ୍କ ଘରୁ ଲୁଟ୍। ଘରର ଆସବାବପତ୍ର ଚୋରି କରି କଳାକନା ବୁଲେଇଛନ୍ତି ଲୁଟେରା। 26 ଜୁଲାଇରେ ୟୁନିଟ୍ 3ରୁ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ହୋଇଥିଲା। ସେହିଦିନ 9:30 ବେଳକୁ ନୟାପଲ୍ଲୀ N4ରେ 70 ବର୍ଷୀୟ ବୃଦ୍ଧା ତୁଳସୀ ଦେଇଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଲୁଟି ନେଇଥିଲେ ଲୁଟେରା। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଶନିବାର ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସିସିଟିଭି ଫୁଟେଜ ଓ ଦୁର୍ବୃତ୍ତଙ୍କ ଫଟୋ ଧରି ବାଡ଼ି ବୁଲାଉଛି ପୁଲିସ।
ଆମର ସେ ରଙ୍ଗ ସାଇଡ଼୍ରେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଆସିଲା। ସେ ଆସି ଗାଡ଼ି ମୋ ପାଖରେ ହର୍ନ ମାରିଲା। ମୁଁ ପ୍ରଥମେ କିଛି ବୁଝିପାରିଲିନି, ମୁଁ ତ ପରିବା କିଣୁଥିଲି। ଯେମିତି 5-10 ଥର ହର୍ନ ମାରିଲା, ମୁଁ ତାପରେ ଭାଇ ପାଖକୁ ଯାଇ କହିଲି, ଭାଇ କ'ଣ ହେଲା? ପ୍ରଥମେ ସେ ସାଇଡ଼୍ ଯିଏ ବସିଥିଲେ ସିଏ ଆସି ମୋତେ ଧକ୍କାଟେ ପକେଇଲେ, ମୁଁ ତଳେ ପଡ଼ିଗଲି। ତାପରେ ଏ ଲୋକ ବାହାରି ଦୁଇ ଜଣ ମୋତେ ମିଶିକି ବାଡ଼େଇଛନ୍ତି। ଦେଖନ୍ତୁ ଆଜ୍ଞା, ମୋର ଥଡ଼ ଗୋଡ଼ ଫାଟିଯାଇଛି, ନାକ ଭିତରେ ଫାଟିଯାଇଛି, ମୋ ଦେହ ସାରା ବ୍ଲଡ଼ ସବୁ। ତାପରେ ମୋ ଭିତରେ ସେ ଚେନ୍ଟା ଛିଡ଼େଇ ନେଇ ପଳେଇଛନ୍ତି।
ନଗର ଯେଉଁ ଘରଟି ସରକାରୀ ବାସଗୃହଟି, ସେ ବାସଗୃହ ମୁଁ କାଲି ଦିନ 3ଟା ବେଳେ ଆସିଥିଲି। ତାପରେ ଆଜି କାଲି ରାତିରେ ଶୁଣିବାକୁ ପାଇଲି ପଡ଼ିଶା ଘର ଠାରୁ ଯେ ଖଡ଼ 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 ହେଉଛି। ମୁଁ ସକାଳେ ଆସି ଦେଖିଲା ବେଳକୁ ଘର ସମସ୍ତ ଜିନିଷ ଚୋରି ହେଇଯାଇଛି। ଏସି ଚୋରି ହେଇଛି, ଡୋର୍ ଗୁଡ଼ା ଚୋରି ହେଇଛି, ଲକ୍ ଚୋରି ହେଇଛି, ଆଟାଚ୍ 5ଟା ଚୋରି ହେଇଯାଇଛି, ଆଉ ଅନ୍ୟାନ୍ୟ ବହୁ ଜିନିଷ, ଅଫିସିଆଲି କାଗଜପତ୍ର ସବୁ ଯେତେ ଥିଲା, ଆପ୍ରୁଭାଲ୍ ଫାପ୍ରୁଭାଲ୍ କାଗଜପତ୍ର ସବୁ ଚୋରି ହେଇଯାଇଛି। ମୋର ସନ୍ଦେହ ହେଉଛି ଆଖପାଖର କବାଡ଼ିବାଲା ମୁଁ ସେଇମାନେ ନେଇଛନ୍ତି ବୋଲି।
ତ କିଛି ହେଲେ ପୋଲିସ ଇନକ୍ୱାରି କରିପାରୁନି। ମାଉସୀ ଯଦି ବଞ୍ଚିଥାନ୍ତା କି କାହାକୁ ଦେଖିକି କ'ଣ କହିଥାନ୍ତା। ଆଉ ମାଉସୀ ତ ଚାଲିଗଲା, ମାନେ ସେ କିଛି କଥା ବି ମୋତେ କହିପାରିନି। ଆଉ ପୋଲିସ ହାତରେ ବର୍ତ୍ତମାନ ସବୁ କିଛି, ସେମାନେ ଯାହା କରିବେ। ତ କରୁଛୁ ବୋଲି କହୁଛନ୍ତି, ଆଉ ଧରିପାରୁନି, ଆମେ କ'ଣ କରିବୁ? ଆମେ ରହୁଛୁ, ସେ ତଦନ୍ତ ଠିକ୍ ଭାବରେ ହେଉଛି କି ନାହିଁ ଆମେ ବି ଜାଣିପାରୁନୁ।
ଭୁବନେଶ୍ୱର ପ୍ରତ୍ୟେକ ଥାନାର ପୁଲିସ କର୍ମଚାରୀ କରୋନା ପଜିଟିଭ ବାହାରିଲେଣି। ତେଣୁ ଅପରାଧୀଙ୍କୁ ଧରିବା ବେଳେ ପୁଲିସ କିଭଳି ଗାଇଡଲାଇନ ଫଲୋ କରିବ ତାକୁ ନେଇ ନିର୍ଦ୍ଦେଶ ହୋଇଛି। ନୂଆ ଡିସିପି ଯୋଗଦେବା ପରେ ଅପରାଧୀମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଅନେକ ଅପରାଧ ମାମଲାରେ ବିଭିନ୍ନ ଥାନାରୁ 15ରୁ ଅଧିକ ଅପରାଧୀଙ୍କୁ ଗିରଫ କରିଛି ପୁଲିସ। 3ଟି ବନ୍ଧୁକ ଓ ଗୁଳି ମଧ୍ୟ ଜବତ ହୋଇଛି। ଅପରାଧୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ଚଢ଼ାଉ ଜାରି ରଖିଛି। ଖୁବ୍ ଶୀଘ୍ର ଗ୍ୟାଙ୍ଗକୁ ଗିରଫ କରାଯିବ ବୋଲି କମିଶନରେଟ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।